ରାଜ୍ୟରେ ପଜିଟିଭ କମିଥିବା ବେଳେ କଟକ, ଭଦ୍ରକ, ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲାରେ ସ୍ଥିର ରହିଛି ସଂକ୍ରମଣ। ତେଣୁ ଫୋକସ୍ ସର୍ଭେଲାନ୍ସ ଉପରେ ଜୋର ଦେଉଛନ୍ତି ସରକାର। ଆଉ ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଥିବା କୁହାଯାଉଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ସଂକ୍ରମଣ ଥିବା ସ୍ଥାନରେ ଅଧିକ ହେଉ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍।
ସଂକ୍ରମଣ ରେଟ୍ ଅଧିକ ରହୁଥିବା 4 ଜିଲ୍ଲାରେ ସଂକ୍ରମଣ କମିବା ପରେ ଏବେ ପ୍ଲାଟୋ ଷ୍ଟେଜରେ ରହିଛି। କଟକ, ଭଦ୍ରକ, ଖୋର୍ଦ୍ଧା, ବାଲେଶ୍ୱରରେ ସର୍ଭେଲାନ୍ସକୁ ତ୍ୱରାନ୍ୱିତ କରୁଛି ସ୍ୱାସ୍ଥ୍ୟ ବିଭାଗ। ଏମ୍ସ ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 6ରୁ 7 ସପ୍ତାହ ଭିତରେ ତୃତୀୟ ଲହର ଆସିବ। ହେଲେ ଯେକୌଣସି ପାଣ୍ଡାମିକରେ ଏମିତି ଲହର ଆସେ, ମାତ୍ର ଆମେ ତା ପାଇଁ ପ୍ରସ୍ତୁତ ହେଉଛୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏଥିପାଇଁ ଆକ୍ସନ ପ୍ଲାନ୍ ଅନୁସାରେ ଭ୍ୟାକ୍ସିନେସନ ଚାଲୁ ରହିବ, ଫୋକସ୍ ସର୍ଭେଲାନ୍ସ ଚାଲୁ ରହିବ। ଯଦି ଦରକାର ପଡ଼େ ଅଗଷ୍ଟ ପରେ ବି ଏହାକୁ ବଢ଼ାଇ ପାରନ୍ତି ସରକାର। ଟ୍ରିଟମେଣ୍ଟ ଫାସିଲିଟି ଯାହା ରଖିଛୁ ତାକୁ ରଖାଯିବ। ଛୋଟ ପିଲାଙ୍କୁ ଅଧିକ ପ୍ରଭାବିତ କରିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଟ୍ରେନିଂ ମୋଡାଲିଟି 50% ଆଗେଇ ଗଲାଣି। ସବୁ ସାଇଟ୍ରେ ପେଡିଆଟ୍ରିକ୍ସ ଓ ଜେନେରାଲ ଏମବିବିଏସ୍ ମାନଙ୍କୁ ଟ୍ରେନିଂ ଦିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମକୁ ହଠାତ୍ ଯେମିତି ବ୍ୟସ୍ତ ହେଇକରି ଟ୍ରିଟମେଣ୍ଟ ଫ୍ୟାସିଲିଟି ବଢ଼େଇବା, ବର୍ତ୍ତମାନ ତୁଳନାରେ ଆମ ପାଖରେ ଯଥେଷ୍ଟ ଟ୍ରିଟମେଣ୍ଟ ଫ୍ୟାସିଲିଟିର ଜିନିଷ ଅଛି। ଚତୁର୍ଥ ଜିନିଷ ହେଲା, ଯେଉଁଟାକୁ କୁହାଯାଉଛି ଯେ ଏଡୋଲେସେଣ୍ଟ କିମ୍ବା ଚିଲଡ୍ରେନ୍ ଏଜ୍ ଗ୍ରୁପକୁ ଏଟା ବେଶୀ ଏଫେକ୍ଟ କରିବ। ତାକୁ ଆଖି ଆଗରେ ରଖିକି ଆମର ଟ୍ରେନିଂ ମୋଡାଲିଟି ବର୍ତ୍ତମାନ ପ୍ରାୟ ଆମର ପାଖାପାଖି 50% ଆଗେଇ ଗଲାଣି। ସବୁ ସାଇଟ୍ରେ ଆମେ ପେଡ଼ିଆଟ୍ରିସିଆନ୍ ମାନଙ୍କୁ, ଜେନେରାଲ MBBS ମାନଙ୍କୁ ଆମେ ଟ୍ରେନିଂ କରାଉଛୁ।
ସେପଟେ ଭୁବନେଶ୍ୱରରେ ଏବେ 30ଟି ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା ହୋଇସାରିଛି। ଫଳରେ ସଂକ୍ରମଣ ହ୍ରାସ ପାଉଛି। ତେଣୁ ଯେଉଁ 4 ଜିଲ୍ଲାରେ ସଂକ୍ରମଣ କମୁନି, ସେଠି ମାଇକ୍ରୋ କଣ୍ଟେନମେଣ୍ଟକୁ ଜୋରଦାର କରିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ସହ ତୃତୀୟ ଲହରକୁ ଆଖି ଆଗରେ ରଖି ଟିକାକରଣକୁ ତ୍ୱରାନ୍ୱିତ କରିବା ଆବଶ୍ୟକ। ସେପରି ଯେଉଁ ରାଜ୍ୟରେ ସଂକ୍ରମଣ ବଢୁଛି, ସେ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବା ଜରୁରୀ ବୋଲି କୁହାଯାଇଛି।
ଯେଉଁଟାକି ମଝିରେ ଟିକେ କରୁନଥିଲେ, କିନ୍ତୁ ଏବେ ଦେଖୁଥିବେ ବହୁତ ଆଗ୍ରେସିଭଲି ଯେଉଁ ଜାଗାରେ କେସ୍ ବଢ଼ୁଛି ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି। ଭୁବନେଶ୍ୱର ଆଟଲିଷ୍ଟ ବର୍ତ୍ତମାନ ଥିବ 30ଟା ଖଣ୍ଡେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେଇଗଲାଣି। ତେଣୁ ସେଇଟା ଗୋଟେ ବର୍ତ୍ତମାନ ସ୍ପ୍ରେଡ଼ରେ ଆମର ଡିଜିଜ୍ ସ୍ପ୍ରେଡ଼ଟାକୁ କଣ୍ଟ୍ରୋଲ କରିଦେଉଛି, ଯେଉଁଟା ବହୁତ ଭଲ ଡିସିସନ୍ ନିଆହେଇଛି। ସେଥିଲାଗି ଦେଖୁଥିବେ ଆମ ଭୁବନେଶ୍ୱରରେ ବି କେସ୍ ଲୋଡ଼ଟା ସିଗ୍ନିଫିକାଣ୍ଟଲି କମିଗଲା।
ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଓଡ଼ିଶା ଓ ଗୋଆ ରାଜ୍ୟ ଅଧିକ ଅର୍ଥ ବିନିଯୋଗ କରିଛନ୍ତି। ସୁସ୍ଥ ହାର ବି ଏହି ଦୁଇ ରାଜ୍ୟରେ ଅଧିକ। ସେପଟେ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ଆକ୍ସନ ପ୍ଲାନ୍ ମାଗିଥିବା ବେଳେ ରାଜ୍ୟ ଖୁବ୍ ଶୀଘ୍ର ଦେବ ଆକ୍ସନ ପ୍ଲାନ୍। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।